ଘର ନିର୍ମାଣ ସହ ଜଡ଼ିତ ନିଜର ପ୍ରଶ୍ନ ଆମ ବିଶେଷଜ୍ଞମାନଙ୍କୁ କମେଣ୍ଟ ବକ୍ସରେ ପଚାରନ୍ତୁ ଏବଂ ଘର ନିର୍ମାଣ ସହ ଜଡ଼ିତ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ବେଲ୍ ଆଇକନ୍ ଉପରେ କ୍ଲିକ୍ କରନ୍ତୁ। ଘରକୁ ରଙ୍ଗ କରିବା ଫଳରେ ଏହାର ସୁନ୍ଦରତା ବଢ଼ିଯାଇଥାଏ ଏବଂ ଖରା ବର୍ଷାରୁ ସୁରକ୍ଷା ମିଳିଥାଏ। ଜାଣିବା କିଛି କଥା ରଙ୍ଗ ଦେବା ବିଷୟରେ। ପ୍ରଥମ କଥା, ରଙ୍ଗ ଚୟନ କରିବା ସମୟରେ ଘର ବାହାର ଏବଂ ଭିତର କାନ୍ଥକୁ ଧ୍ୟାନରେ ରଖନ୍ତୁ। ଆଉ ଗୋଟିଏ କଥା, ରଙ୍ଗ ସରଞ୍ଜାମ ଏକ ସଙ୍ଗେ କିଣିବା ଶସ୍ତା ହୋଇଥାଏ। ତୃତୀୟ କଥା, ରଙ୍ଗ ଦେବା ପୂର୍ବରୁ କାନ୍ଥରେ ଫାଟ ଯାଞ୍ଚ କରନ୍ତୁ, ସେଗୁଡ଼ିକୁ ଭରି ଦିଅନ୍ତୁ ଏବଂ ସ୍ୟାଣ୍ଡ ପେପର ସହାୟତାରେ କାନ୍ଥ ସଫା କରନ୍ତୁ। ଆଉ ଗୋଟିଏ କଥା, ଆର୍ଦ୍ରତା ଏବଂ ପାଣି ଝରିବା ବିପଦରୁ ସୁରକ୍ଷା ପାଇଁ ଘର ବାହାରେ ୱାଟରପ୍ରୁଫ୍ ସିମେଣ୍ଟ ଆଧାରିତ ରଙ୍ଗର କୋଟ୍ ଦେବା ଜରୁରୀ। ଘର ଭିତର ପଟେ ୱାଶେବଲ୍ ପେଣ୍ଟ ଲଗାଇବା ଫଳରେ ଅନେକ ଦିନ ପର୍ଯ୍ୟନ୍ତ ଘରର ସୁନ୍ଦରତା ବଜାୟ ରହିଥାଏ ଏବଂ ବାରମ୍ବାର ରଙ୍ଗ କରାଇବାର ଖର୍ଚ୍ଚ ବଞ୍ଚି ଯାଇଥାଏ। ଘର ରଙ୍ଗ କରିବା ସମ୍ପର୍କରେ ଏସବୁ କିଛି କଥା ଆପଣମାନେ ଜାଣିଲେ। ଆପଣଙ୍କର ଯଦି ଏ ସଂକ୍ରାନ୍ତରେ କିଛି ପ୍ରଶ୍ନ ରହିଛି, ତାହେଲେ ତଳେ ଦିଆଯାଇଥିବା କମେଣ୍ଟ ସେକ୍ସନରେ ଆମକୁ ପଚାରନ୍ତୁ। ଦେଖୁଥାନ୍ତୁ ବାତ୍ ଘର କି ଅଲ୍ଟ୍ରାଟେକ୍ର ପ୍ରସ୍ତୁତି।